ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆଉ ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ସକାଳ ଟାଇମ୍ର ଭିଡ଼ିଓ ଏ। ଏବେ ସକାଳର ବାଜିଛେ 7:30। ଆଉ ମୁଇଁ ମୋର ଭିଡ଼ିଓ ଷ୍ଟାର୍ଟ କରିଦେଲିନ। ମାନେ ଜଷ୍ଟ ଆମେ ଉଠିକିରି ମାନେ ବ୍ରସ୍ ଫ୍ରସ୍ ଖାଲି କରିଦେଇକିରି ଆଉ ଅକୁକେ ତିଲ୍ ତୁଲା ମୁଖେଇକିରି ଖୁଆଇ ଦେଇଛେଁ। ଆଉ ତାର୍ପରେ ମୁଇଁ ଏଇଟା ନାସ୍ତା ବନେଇ ବସିଲିନ। ଏଇଟା ଆଜିକା ମାନେ ଏଇଟା ସଣ୍ଡେ ଦିନର ଭିଡ଼ିଓ ଏ, ଯେନ୍ଟାକି ବହୁତ ଲେଟ୍ରେ ଟିକେ ଗଲା ମୋର୍। ଆଉ କାଁ କର୍ମା, ହେନ୍ତେ ହେଇଯାଉଛେ। ଆଉ ଏଇଟା ଦେଖୁନ୍, ଟିକେ ମାନେ ଘର ଦ୍ୱାରର ଟିକେ ସଫାଇ କରବାର୍ ଅଛେ ବେଲେ ସେଥିର୍ଲାଗି ମୁଇଁ ବେଶୀ କିଛି ମାନେ ଇଏ ନାଇଁ କରବାର୍। ଆଉ ଇଟା ମାୟା ଚାରିଟା ଥିଲା ଯେ ବେଲେ ସେଟାକେ ମୁଇଁ ଭାଜି ଦଉଛେଁ। ଆଜିର ନାସ୍ତା ଆମର୍ ଇଟା ହେଇଯିବା ବେଲେ ହେଟା ମାୟାମାନଙ୍କୁ ଛାଞ୍ଚି ଦେଲି। ଆଉ ତାର୍ପରେ ହେଟା ଛାଞ୍ଚିକିରି ଧୋଇକିରି ଚାରି ଚାରି ଫାଲ୍ କରି କାଟି ନେଇଛେଁ। ଆଉ ଦେଖୁନ୍, କଢ଼େଇ ବସେଇକିରି ମୁଇଁ ମିର୍ଚା, ପିଆଜ ଆଉ ଏଇଟା ମକା ଥିଲା, ମକାକେ ବି ଭାଜି ଦଉଛେଁ। ସେଥିରେ ସବୁ ମସଲା ଦେଇଦେମି, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ତାର୍ପରେ ଟିକେ ଟିକେ ଜଷ୍ଟ ଦେସି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ନୁନ୍ ଏନ୍ତା କରି ଦେଇଦେସି, ଚାଟ୍ ମସଲା ସବୁ ଦେଇଦୁଆ କରି ତାପରେ ହେଟା ମାୟାକେ ବି ସେଥିରେ ପକେଇଦେସି ଆଉ ଭଲସେ ସବୁକେ ମିକ୍ସ କରିଦେମି। ଆଉ ଦେଖୁନ୍, ଏଦେ ମସ୍ତ ହେଇଗଲାନ ପୁରା ମୋର୍ ମାୟାର, ମାନେ ଏଇଟା ସକାଳ ନାସ୍ତାଟା ଆମର ହେଇଗଲାନ, ମୋର୍ ମାୟା ଭଜା। ଆଉ ତାର୍ପରେ ଏଇଟା ରୁଟି ବି ବନେଇଛେଁ। ରୁଟି ବି ମୋର୍ ଏଇଟା ବନାବାର ଷ୍ଟାର୍ଟ କରିଦେଲିନ, ଅଧା ବନେଇ ବି ସାରିଲିନ। ଆଉ ତାପରେ ନାସ୍ତା ଏଇଟା ଦେଖୁନ୍, ଖାଇବାର୍କେ ବାଢ଼ି ଦେଇଛେଁ ବାବୁର୍ ଲାଗି ଆଉ ତାର୍ ବାପାର୍ ଲାଗି। ଏଇଟା ଯେନ୍ ସେ ନୂଆ ଟ୍ରେ ମୁଇଁ ମାନେ ଛୋଟିଆ ଟ୍ରେଟେ ଆଉ ପ୍ଲେଟ୍ ଯେନ୍ ଘିନିକିରି ଆଣିଥିଲି, ଆଜକା ଏଇଟା ରବିବାର ଦିନ ଫାଷ୍ଟ ମୁଇଁ ହେଦିନ ହେଟା ୟୁଜ୍ କରିଛେଁ। ଏତ୍କି ଦିନ ନାଇଁ କରିଥାଇ ତେଲ୍ ଫ୍ରେଣ୍ଡସ୍। ଆଉ ତାର୍ପରେ ଏଇଟା ନାସ୍ତା ନୁସ୍ତି ସେମାନେ କରିଦଉଛନ୍, ତାପରେ ଆମେ ବି କରିଦେମୁ। ଆଉ ମୁଇଁ ବି ନାସ୍ତା କରିଦେଲି, ସୁରେଖାକେ ବି ଦେଇଦେଲି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଏସିଟାକେ ପୁଛି ପୁଛା ଦଉଛେଁ। ମାନେ ସେ ଖରା ମାସରୁ ଏଠାନେ ଅଛେ, ଯେନ୍ଟାକି ପୁଛି ପୁଛା କରି ତାକେ ଭିତରେ ନେଇକି ରଖିଦେମୁ। ସେଟା ଇଟା ଉପରେ ଟେଙ୍ଗରିକିରି ରଖିଛୁଁ। ତିନିଟା ଇଟା ଦିଆ ହେଇଛେ, ଦୁହି ଆଡ଼େ ତିନି ତିନିଟା ବେଲେ ତାର୍ପରେ ଯାଇକିରି ସେଟା ଉଞ୍ଚା ହେଇକିରି ଝରକା ତକ୍ ଆସି ପାରଲା। ଟେବୁଲଟା ଛୋଟ୍ଟେ ଏ, ହେଟା ଆମେ କୁଲର୍ ରଖବାର୍ ଲାଗି ଟେବୁଲଟା ବନେଇ ବୋଲିଥିଲୁ, ବେଲେ ଏବେ ସେଟା ଏସି ଲାଗି କାମ ଦଉଛେ। ଆଉରି ଆମର୍ ଇ ବେଡ଼ରୁମ୍ ଭିତରେ ଆଉ ଦୁସରା କେନ୍ସି ଆଡ଼େ ଝରକା ନାଇନ। ଇ ବାରଣ୍ଡା କୁତିନ ଗୁଟେ ଝରକା ଅଛି ବେଲେ ହେନ ନ ଦେଇଥିଲୁ। ବେଲେ ଏବେ ଅକ୍କୁ ସେ ଉପରକେ ଚଢ଼ି ବସୁଛେ। ବେଲେ ହେଟା ଏବେ ତ ଥଣ୍ଡା ବି ଆସିଗଲାନ, ବର୍ଷା ମାସ ବି ହେଲାନ। ବେଲେ ଏଟା ତାର୍ ବାପାକେ ମୁଇଁ କହେଲି ଆଉ ଏଟା ସୁରେଖା ସାଙ୍ଗେ ମିଶିକରି ସେ ମାନେ ଏସିକେ ହେନୁ ଅଲଗେଇ ଦେସନ୍ ଆଉ ନେଇକିରି ଭିତର ଘରେ ମୁଇଁ ରଖିଦେଇଛେଁ। ସେଟା ସ୍ଲାବ୍ ଉପରେ ଏସିକେ ରଖିଦେଇଛେଁ। ଖରା ମାସ ହେଲେ ଫେର୍ ଲଗାମୁ। ଆଉ ଏଇଟା ଦେଖୁନ୍, ବେଡ଼ରୁମ୍କେ ଟିକେ ଇଆଡ଼େ ସିଆଡ଼େ କରାହେଇଛେ, ଯେନ୍ଟାକି ସଫା ସୁତରା ବି କରାହେଲା। ଆଉ ଇହାଦେ ଝାଡ଼ୁ ଝୁଡ଼ା ବି ହେଇଗଲାନ, ପୁଛା ବି ଏଟା ସୁରେଖା ମାରିଦେବେ ଫ୍ରେଣ୍ଡସ୍। ଆଉ ତାର୍ପରେ ଏଇଟା ଆମେ ଦେଖୁନ୍ ବାହାରି ଗଲୁନ। ଆଜି ଗୁଟେ ଜାଗାକେ ଆମକୁ ଯିବାର ଅଛି। କେନ୍କେ ଯାଉଛେଁ ଯେ ସେଟା ଆପଣମାନେ ସେନ୍କେ ଗଲେ ଦେଖିବେ। ଆଉ ଏଇଟା ଆମକୁ ବାହାରିବାର ଟିକେ ଲେଟ୍ ବି ହେଇଗଲା। ଘରୁ ବାହାରୁନ୍ ବାହାରୁନ୍ ଆମକୁ 5:30 ହେଇଯାଏସି ଆଉ ସେନ୍କେ ପହଞ୍ଚିଲା ବେଲକେ 6 ବାଜି ଯାଏସି ଫ୍ରେଣ୍ଡସ୍। ଚାଲୁନ୍, ଆପଣମାନଙ୍କୁ ବି ପସନ୍ଦ ଆସ୍ବା ଯେନ୍ ଜାଗାକେ ମୁଇଁ ଯାଉଛେଁ। ନାଁଟା ନାଇଁ ବତାଏ, ସେନ୍କେ ଗଲେ କହେମି।
ଇଆଡ଼େ ହେଲେ କଲିଆ ଛୁଟି ଯିସି। ଆମେ କିଏ ମାସ୍କ ନାଇଁ ପିନ୍ଧି, ଖାଲି ଭୋଗଲୋ ମାସ୍କ ପିନ୍ଧି।
ଆଉ ଫ୍ରେଣ୍ଡସ୍, ଇଟା ଦେଖୁନ୍, ରାସ୍ତାକେ ମାନେ ଆସିଗଲୁନ ଆମେ ଯେନ୍କେ ଯାଉଛୁଁ। ଆଉ ଆମେ ଯାଉଛୁଁ ହୀରାକୁଦ ବୁଲବାର୍ ଲାଗି। ଚାଲୁନ୍, ଆପଣମାନଙ୍କୁ ବି ବୁଲେଇ ଆନ୍ମି, ଦେଖେଇ ଆନ୍ମି। ଆଉ ଯେତ୍କି ହେବା ହେତ୍କି ଦେଖେଇ ପାର୍ମି। ଆମର୍ ତ ଯିବାର୍ ଲେଟ୍ ହେଇଗଲାନ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ପୁରା ହୀରାକୁଦ ଭିତରକେ, ମାନେ ଗାଁ ଭିତରକେ ଆମେ ଇଟା ଢୁକି ଗଲୁନ। ଆଉ କେନ୍ କେନ୍ ବାଟୁ ମାନେ ଯିବାର୍ ତ ସେ ଡ୍ୟାମ୍ ନିକେ ଅଲଗା ଅଲଗା ରାସ୍ତା ଅଛି ଗୁଟେ ଦୁଇଟା। କେନ୍ କେନ୍ ବାଟେ ଯାଉଛେ ମତେ ଜଣା ନାଇଁ। ଯାଇଛେଁ ଆଗରୁ ବି, କେନ୍ ବାଟେ ଯାଏସନ୍ ଯେ ମତେ ଗୁନ୍ଦଲେଇ ହେମି, ଯାଇ ନାଇଁ ପାରେ। ଆଉ ଏଇଟା ଦେଖୁନ୍, ଛକ୍ଟେ ବି ଇନ ପଡ଼ଲା। ଏଇଟା ଆମକୁ ତ ଇନିର୍ ବିଷୟରେ କିଛି ଜଣା ନାଇଁନ।
ଯାଉଛୁଁ ଆଉ ଚାଲୁନ୍, ସେ ଜାଗାକେ ପହଞ୍ଚିଲା ପରେ ଦେଖ୍ମା। ବନ୍ଦ ବୁନ୍ଦା ହେଇଛେ କି ଖୁଲା ଅଛି ଯେ ହେତ୍କି ତ ଆମକୁ ଜଣା ନାଇଁ ଥିଲା। ଆଉ ବାକି 1 ତାରିଖ ଖୁଲବା ବୋଲିକିରି କହୁଥିଲେ, ଦେଖା କାଣା ହେଇଥିସି ଯେ ବାକି ଗଲେ ସବୁ ଜଣା ପଡ଼୍ସି ଫ୍ରେଣ୍ଡ। ଆଉ ଏଇଟା ହୀରାକୁଦକେ ଆସିଲା ପରେ ମୁଇଁ ମୋର୍ ସାଙ୍ଗ ଗୁଟେକେ ବି ଫୋନ୍ କରିଥିଲି, ହେଲେ ସେ ଫୋନ୍ଟା ନାଇଁ ଉଠେଲା। ସେଟା ମାନେ ସେ ଯେନ୍ ମ୍ୟାରେଜ୍ କରିଛେ। ଆଉ ଦେଖୁନ୍, ଏଇଟା ଆମେ ITI ଆଡ଼ୁ ଯାଉଛୁଁ। ଏଇଟା ITI cross କରୁଛୁଁ ଇହାଦେ ଜଷ୍ଟ। ଆଗରୁ ବି ଏ ରାସ୍ତାରେ ଆଇଛୁଁ ଆଉ ଦୁସରା ରାସ୍ତାରେ ବି ଯାଇଛନ୍ କେନ୍ କେନ୍ ବାଟେ କରି। ଆଉ ସେନ ଯେନ୍ ନଦୀ ତରା ଦେଖି ଦିଅନ୍ତୁ ଯେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ। ଆସ୍ବେ ବେଲେ ଆଉ ଭଲ୍ ଲାଗ୍ବା। ଆଉ ସେଟା ଗୁଟେ ରାସ୍ତା ଥିଲା, ଏଇଟା ଗୁଟେ ରାସ୍ତା ଥିଲା। ଆମେ ବେରିଆର ରାସ୍ତାରେ ଯାଉଛୁ, ରାସ୍ତାଟେ ଅଛି। ଆଉ ଦେଖୁନ୍, ଏଇଟା ପହଞ୍ଚି ଗଲୁନ ଆମେ। ବହୁତ ଗାଡ଼ି ମଟର ମାନେ ଆଇଛି, ବାଇକ୍ ମାନେ, କାର୍ ମାନେ। ଦେଖୁନ୍, ବହୁତ ଭିଡ଼ ବି ଥିଲେ ବୋଧେ, ଆମର ତ ଆସବାର୍ ଲେଟ୍ ହେଇଗଲାନ। ଆଉ ତାର ବାପା ସିଧା ଗାଡ଼ିକେ ସିଧା ଉପରକେ ନେଇଯାଏସନ୍। ହେନୁ ପଡ଼ିଆନେ ଅଟକାବାର୍ କଥା, କିନ୍ତୁ ଭେଲ୍ ଉପରକେ ଛାଡ଼ୁଥିବେ କେଁ ବୋଲିକିରି ସିଧା ଉପରକେ ଯାଏସୁଁ ଯେ ସେନୁ ଆମକୁ ମନା କରିଦେସନ୍ କି ଭିତରକେ କାହାକେ ନାଇଁ ଛାଡ଼ବାର୍ ବୋଲିକିରି। ବେଲେ ଫେର୍ ଗାଡ଼ିକେ ଘୁଚେଇ ଆନସନ୍ ଆଉ ନେଇକିରି ଥୁଇ ଦେସନ୍। ଆଉ ତାପରେ ଏଇଟା ଆମେ ଚାଲି ଚାଲି ଫେର୍ ହେ ଜାଗାକେ ଯାଏସୁଁ। ଏଇଟା ଚାଲି ଚାଲିକିରି ଯାଉଛୁଁ। ଆଉ ଦେଖୁନ୍, ସେ ଦୁହି ବାପୁ ବି ସେଟା ଆଉଛନ୍ ଗାଡ଼ିନୁ। ଫେର୍ ଏତ୍କି ଦୂରକେ ଆଇସିନୁ, ଫେର୍ ଘୁଚିକିରି ଗଲୁ ଆଉ ଫେର୍ ସେନୁ ଚାଲି ଚାଲି ଏଇଟା ଆଇଲୁ। ମାନେ ଯାଇଦେବେ କେଁ ଭେଲ୍, ଗାଡ଼ି ଭେଲ୍ ଯାଇ ନାଇଁ ଦେଲେ, ଚାଲି ଚାଲି ଭେଲ୍ ଭିତରକେ ଯାଇଦେବେ କେଁ ବୋଲିକିରି ଏଟା ପାସ୍କେ ଯାଏସୁଁ ବେଲେ ସେ ଯେନ୍ ପୁଲିସ୍ ମାନେ ଅଛନ୍, ସେମାନେ ମନା କରିଦେସନ୍। ବେଲେ ଖରାପ୍ ଲାଗ୍ସି ବହୁତ, ମାନେ ଦୁଃଖ ଲାଗ୍ସି, କାହିଁ ଆଇଲୁ ରେ ବାଗିର୍ ଲାଗିଯାଏସି। ବେଲେ ହେଟା ଦେଖୁନ୍, ଅକୁକେ ଦେଖୁନ୍, ସିଧା ପଲେଇ ଯାଇଥିଲା। ମନା କରୁଛନ୍ ବଏଲା ଆଉ ତାର୍ ମନେ ମନେ ସିଧା ପଲେଇଥିଲା। ବେଲେ ହେଟା ତାର୍ ବାପା ଫେର୍ ତାହାକେ ସିଆଡ଼ୁ ଯାଇକିରି ଆନୁଛନ୍। ଆଉ ହେଟା ହେନ କଥାବାର୍ତ୍ତା ଟିକେ ଲାଗ୍ସୁଁ। ଆଉ ତାର୍ ବାପା ଫେର୍ କାହାକେ ଗୁଟେ ଫୋନ୍ କରସନ୍, କେନ୍ ସାର୍ ଗୁଟେକେ ଫୋନ୍ କରସନ୍, ବେଲେ ଭେଲ୍ ପରମିସନ୍ ଦେବେ ବେଲେ ଭିତରକେ ଯିମୁ ବୋଲିକିରି। ବେଲେ ହେଟା ହେନ 10 ମିନିଟ୍ ଖଣ୍ଡେ ଅଟକିବାର୍କେ ପଡ଼୍ସି। ସେଇ 10 ମିନିଟ୍ ଭିତରେ ଅକୁ ଯେତ୍କି ବି ପରେଶାନ ହଇରାଣ କରିଦେସି ଆମକୁ ସମକୁ ଯେ ନାଇଁ କହନ। ତାର୍ପରେ ହେଟା ପରମିସନ୍ ଲାଗି ଉପରକେ ଫୋନ୍ ଫାନ୍ କରିଥିସନ୍ ବେଲେ ତାପରେ ସେଟା ପରମିସନ୍ଟା ସକ୍ସେସ୍ ହେସି, ଯେନ୍ଟାକି ମିଲିଯାଏସି। ବେଲେ ଫେର୍ ହେଟା ଠିକ୍ ଅଛେ କହେସୁଁ ଆଉ ଆମେ ହେନ ଜୁଗିଥିସୁଁ। ଆଉ ତାର୍ ବାପା ଫେର୍ ହେଟା ଗାଡ଼ି ଆନବାର୍ ଲାଗି ଯାଇଛନ୍। ଗାଡ଼ି ଆନିକିରି ଆସିଲେ ସିଧା ଆମେ ଗାଡ଼ି ଧରିକିରି ଫେର୍ ଉପରକେ ଯିମୁ। ଆଉ ଅକୁକେ ଦେଖୁନ୍, ତାର୍ ବାପା ଗାଡ଼ି ଧରିକିରି ଆସୁଛନ୍ ବେଲେ ଏଟା ଜାନି ପକାଲା କି ଆମର୍ କାର୍ କେନ୍ଟା ଏ ବୋଲିକିରି। ସେ ଚିହ୍ନି ଯାଇଛେ କାର୍କେ। ଯେତେବେଲେ ବି ଯେନ ବି ଆମେ କାର୍କେ ରଖିଥିସୁଁ, ସେ କାର୍ ପାଖ୍କେ ନ ଚିହ୍ନିକିରି ପଲେଇ ଯାଏସି। ଆଉ ଦେଖୁନ୍, ଗାଡ଼ି ଆନି ଆସିଲେନ ଆଉର୍ ଇହାଦେ ଆମେ ଉପରକେ ଯିମୁ। ଆଉ ଏତ୍କି ବର୍ଷ ସମ୍ବଲପୁରରେ ରହେଲା ପରେ ହୀରାକୁଦକେ ବହୁତ ଥର ଆଇଛେଁ। ଆଉ ଦେଖୁନ୍, ଇଟା ମିନାର ଯେନ୍ ଯାଏସନ୍, ସେ ଆଡ଼କେ ବି ଆମେ ଆସିଗଲୁନ। ଆଉ ଫ୍ରେଣ୍ଡସ୍, ପରମିସନ୍ ଆନିଥିଲେ ବେଲେ ଆମେ ବ୍ରିଜ୍ ଉପରୁ ଉପରୁ ନ କରି ପଲେଇ ଆସ୍ଲୁ। ଆମକୁ ମନା କରିଥିଲେ କି ଫଟୋ ଫୁଟା କିଛି ଘିଚା ଘୁଚି ନାଇଁ କରବ କି ମଝିରେ ଗାଡ଼ି ନାଇଁ ଅଟକାବ ବୋଲିକିରି। ବେଲେ ଆମେ ଗାଡ଼ି ଗୁଡ଼ା କିଛି ନାଇଁ ଅଟକି ସିଧା ହୀରାକୁଦନୁ ବ୍ରିଜ୍ ଉପରେ ଢୁକି ଗଲୁ। ବେଲେ ଆସିକିରି ସିଧା ବାହାରି ଗଲୁ ଆମେ ବୁର୍ଲାରେ। ଆଉ ଇଟା ବୁର୍ଲା ଆଡ଼ୁ ଦେଖୁନ୍, ଆପଣମାନଙ୍କୁ ଟିକେ ଡ୍ୟାମ୍ର ନଜାରାଟା ମୁଇଁ ଦେଖେଇ ଦଉଛେଁ। ବେଲ୍ ବୁଡ଼ି ଯାଇଥିଲାନ, ଲେକିନ୍ ଫିର୍ ବି ଲାଇଟ୍ ମାନେ ଜଲିଥିଲା ଯେ ବହୁତ ବଢ଼ିଆ ଦିଶୁଥିଲା। ଫ୍ରେଣ୍ଡସ୍, ମୁଇଁ ଫେର୍ କେଭେ ଦିନେ ଆସିକିରି ଆପଣମାନଙ୍କୁ ଦିନ ବେଲେ ବହୁତ ଭଲସେ ଦେଖାମି। ଆଜି ତ ହଡ଼ବଡ଼ିରେ ସବୁ କିଛି ହେଇଗଲା, ଆମର ଆସବାର୍ ବି ଲେଟ୍ ହେଲା ଆଉ ଆସ୍ଲୁ ଲେଟ୍ରେ ଯେ ବି ଭଲ୍ ହେଲା। ସମ୍ବଲପୁରରେ 14 ବର୍ଷ ରହେଲା ପରେ ବି ମୁଇଁ ହେ ଜିନିଷଟା ନାଇଁ ଦେଖି, ଯେନ୍ ଜିନିଷଟା ଆମେ ଆଜି ଦେଖ୍ଲୁ, ଯେନ୍ଟାକି ଡ୍ୟାମ୍ ଉପରୁ ଉପରୁ ଯେନ୍ଟା ଆମେ ଆସ୍ଲୁ। ଫ୍ରେଣ୍ଡସ୍, ବହୁତ ଖୁସି ଲାଗ୍ଲା ପାଏନ୍ଟା ଏତେ ପାଖୁ ଦେଖିକିରି। ମାନେ ବହୁତ କିଛି ମାନେ ଚିହ୍ନା ପରିଚୟ ଇଏ ନାଇଁ ଥିଲେ କି ସେନ କାମ୍ ନାଇଁ କରୁଥିଲେ ବୋଧେ, ଭିତରକେ ନାଇଁ ଛାଡ଼ନ୍ କି କେନ୍ତା, ଲେକିନ୍ ଆଜି ଦେଖ୍ଲୁ। ଆଉ ଆମେ ହେଟା ରାଜାର ମା ଆଉ ସେ ନାନୀ କରି ସମସ୍ତେ ହେଟା ଆଇସିଥିଲୁ। ଆମେ ଆସ୍ବାର୍ ଥିଲା ହେନ୍ତେ ବି, ବେଲେ ମୁଇଁ ସେମାନଙ୍କୁ କହିଲି, ଯାଉଛୁଁ, ଗାଡ଼ି ତ ନଉଛୁଁ, ଆଉ ଚାଲ ବୋଲିକିରି କହିଲି। ବେଲେ ସେମାନେ ନାଇଁ ନାଇଁ କହୁଥିଲେ। ଫିର୍ ବି ଏଇଟା ମୁଇଁ କହିଲି କି ଯଦି ଯିବ ବେଲେ କାର୍ ନେମା, ଯଦି ନାଇଁ ଯାଅ ହେଲେ ଆମେ ବାଇକ୍ରେ ପଲାମୁ ବୋଲିକିରି କହିଲି। ବେଲେ ଠିକ୍ ଅଛେ ସିନେ ଚାଲ, ଏତ୍କି ଥର ତ କହେଲନ। ଆଉ ଯାଉଁ ହେଲେ ବୋଲିକିରି ଏଇଟା କହିଲେ ଆଉ ଆଇଛୁଁ ଆମେ।
ଇ ଗଛ ଛିଙ୍କି ଦଉଛି।
ଆଉ କେତେ ବଢ଼ିଆ ଦିଶୁଛେ ଦୂରୁ ବି, ଲାଇଟ୍ ମାନେ ଏତେ ସୁନ୍ଦର ମାନେ ଜଲୁଛେ ଯେ ଆଉ ବହୁତ ଖୁସି ବି ଲାଗଲା ଫ୍ରେଣ୍ଡ।
ମସ୍ତ।
ଯେନ୍ ଜିନିଷଟା ଏତ୍କି ବରଷ ନାଇଁ ଦେଖିନି, ସେଟା ମୁଇଁ ଦେଖିଲି। ସେଥିର୍ଲାଗି ମୁଇଁ ନିଜକେ ନିଜ୍ ମାନେ ବହୁତ ଖୁସ୍ ବି ଅଛେଁ। ଆଉ ଦେଖୁନ୍, ପୁରା ଅନ୍ଧାର ହେଇଗଲାନ। ଆମେ ଏଇଟା ମାନେ ଉପରୁ ଉତରି ଆସିଲୁନ ତଲ୍ ଆଡ଼େ। ଆଉ ମାନେ ଭାବି ବି ନାଇଁ ଥାଇ କି ଆମେ ହେ ବାଟୁ ଯିମୁ, ଦେଖ୍ମୁ ବୋଲିକିରି। ଆଉ ବହୁତ ଖୁସ୍ ବି ଲାଗଲା ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ଭଲ୍ ଲାଗଲା। ପୁରା ଦେଖୁନ୍, କେତେ ବିଲ୍ ହେଇଗଲାନ। ଆଉ ଆମକୁ ଏଇ ବାଟୁ ତାରାପା ସେ ମାନେ ତଲ୍କେ ବି ନେଇଥିସନ୍, ଯେନ୍ ଆଡ଼େ ଜିରୋ ପଏଣ୍ଟ ଯିବାର ରାସ୍ତା ଅଛି, ହେନ୍କେ ବି ଯାଏସୁଁ ଯେ ସେନ ଜଷ୍ଟ 5 ମିନିଟ୍ ବାଗିର୍ ଅଟକିସୁଁ ଆଉ ପଲେଇ ଆସୁଁ। ଅନ୍ଧାରେ କିଛି ବି ନାହିଁ। ଆଉ ଯେନ୍ମାନେ ଯାଇଥିସନ୍ ସେ ଇଏ ଜିରୋ ପଏଣ୍ଟ ଆଡ଼େ, ସେମାନେ ମାନେ ସମସ୍ତେ ଫିରୁଥିସନ୍। ଜଲ୍ଦି ଯଦି ଯାଇଥିତୁ ବେଲେ ହେନ୍କେ ଠିକ୍ ହେଇଥିତା। ଯଦି ଆମେ 3 ବଜେ ଆଡ଼େ ଘରୁ ବାହାରି ଯାଇଥିତୁ, ଭଲ୍ ହେଇଥିତା। ଲେକିନ୍ ଆମର୍ ତ ବାହାରିବାର 5:30, 6 ବାଜିଗଲା। ହୀରାକୁଦକେ ପହଞ୍ଚୁନ୍ ପହଞ୍ଚୁନ୍ 6 ବାଜିଗଲା ଫ୍ରେଣ୍ଡସ୍। ବେଲେ ସେଥିର୍ଲାଗି ଭଲ୍ ଭାବେ କିଛି ବି ଗୁଟେ ଦେଖାଇ ନାଇଁ ହେଲା। ସେଥିର୍ଲାଗି ମନଟା ବହୁତ ମାନେ ଖରାପ ବି ଲାଗ୍ଲା। କାଁ କର୍ମା, କାମ ବି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ବି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆଇଛେ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିବେ। ଆଉ କାଲିଠାନୁ ଆଜ ତକ୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଟାକି ଆଉ ଅଲ୍ ମାରିଦେବେ, ଯେନ୍ଟାକି ମୁଇଁ ଭିଡ଼ିଓ ଛାଡ଼ମି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା ଫ୍ରେଣ୍ଡସ୍। ଆଉ ଇନୁ ମୁଇଁ ରହିଲି। ଆଉ ବେଶୀ ମାନେ ଭିଡ଼ିଓ ଲମ୍ବା ହେଇଯିବା ବେଲେ ଫିର୍ ଆପଣମାନଙ୍କୁ ବୋର୍ ଲାଗ୍ବା। ଆଉ ଆମେ ଏଇଟା ପୁରା ବାହାରି ଆଇଲୁନ ବୁର୍ଲା ଭିତରୁ ଆଉ ଆମେ ଇହାଦେ ଘରକେ ଯାଉଛୁଁ ଫ୍ରେଣ୍ଡସ୍। ଆଉ ଇନୁ ଇଆଡ଼କେ ମୁଇଁ ରହୁଛେଁ। ଫିର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।